ମା ଶ୍ୟାମକାଳୀଙ୍କ ବାର୍ଷିକ ମହୋତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ। ହଜାରେ ବର୍ଷର ଐତିହ୍ୟ କଟକ ସହରର ସର୍ବପୁରାତନ ତଥା ମାଳିକା ବର୍ଣ୍ଣିତ କାଳିଆବୁଦାସ୍ଥିତ ମା ଶ୍ୟାମାକାଳୀ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ କାଳୀପୂଜାରେ ମା ଶ୍ୟାମାକାଳୀଙ୍କ ପୀଠରେ ବହୁ ଆଡ଼ମ୍ବରରେ ପୂଜାର୍ଚ୍ଚନା କରାଯିବା ସହ ମାଙ୍କ ବାର୍ଷିକ ମହୋତ୍ସବ ଓ ଅଖଣ୍ଡ ଭଜନ ସମାରୋହ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପାଇଁ ମାଙ୍କ ମନ୍ଦିରରେ ପରିଚାଳନା କମିଟି ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପୂଜାର ପ୍ରଥମ ଦିବସ ଅକ୍ଟୋବର 31 ତାରିଖରେ ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା, ପ୍ରାତଃ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଅଖଣ୍ଡ ଭଜନ ସମାରୋହ, ଅହରହ ପ୍ରସାଦ ସେବନ ଓ ଦ୍ୱିତୀୟ ଦିନ ଓଡ଼ିଶୀ ନୃତ୍ୟ, ଭିନ୍ନକ୍ଷମ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ କରାଯିବ।
ମନ୍ଦିର ବହୁତ ବର୍ଷ ଅବହେଳିତ ହେଇ ପଡ଼ିଥିଲା। ଆମର ବଡ଼ ଭାଇ ଜଗବନ୍ଧୁ ମହାନ୍ତି ଏଇ ମନ୍ଦିରକୁ ମାନେ ତିଆରି କରିବା ସତ୍ତ୍ୱେ 9 ମସିହାରେ ସିଏ ଦେହତ୍ୟାଗ କଲେ। 9 ମସିହା ଦେହତ୍ୟାଗ କଲା ପରେ ମୋତେ ସାହିବସ୍ତି ମୁରବୀମାନେ ମୋତେ ଦାୟିତ୍ୱ ଦେଲେ। ମୁଁ କିଛି ଉନ୍ନତି କାର୍ଯ୍ୟ କରିଛି ଓ ମାଆଙ୍କର ଯେମିତି ପୂଜା କରାଯାଏ, ସେଇ ପ୍ରକାର ପୂଜା କରିବା ପାଇଁକା ଆପଣମାନଙ୍କୁ ଡକା ହେଇଛି। ଆଉ 20,000 ଲୋକଙ୍କର ଆମର 3 ଦିନ ଭିତରେ ଖାଦ୍ୟ ବିତରଣ ହେବ।
3 ଦିନ କ'ଣ କାର୍ଯ୍ୟକ୍ରମ ରହିଛି?
ପ୍ରଥମ ଦିନ ହେବ 31/10ରେ ଅଖଣ୍ଡ ଭଜନ ସକାଳ 6ରୁ ରାତି 10। ତାପର ଦିନ, ଦ୍ୱିତୀୟ ଦିନ ହେବ ଓଡ଼ିଶୀ ଡ୍ୟାନ୍ସ ଓ ମୁଖବଧିର ଭଜନ ସମାରୋହ। ତୃତୀୟ ଦିନ ହେବ ଆମର 22 ଦିଗ ସଂକୀର୍ତ୍ତନ ମଣ୍ଡଳୀଙ୍କର, ମାନେ 22 ଦିଗ ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ ପରିବେଷଣ ହେବ। ଏଇ 3 ଦିନ ଆମର ପ୍ରୋଗ୍ରାମ ହୁଏ। ଆଉ କଟକ ଟାଉନର ସବୁ ପୂଜା କମିଟି ମୁରବୀ ଓ ମାନେ ସମାଜସେବୀ, ମାନେ ଯେତେ ଲୋକ ଅଛନ୍ତି ଆମର ଗୁରୁଜନ ଲୋକ, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ ଆଉ କଟକର ଭାଇଚାରାଟା ବଞ୍ଚେଇ ରଖିବୁ।
ତୃତୀୟ ଦିନ ସଂକୀର୍ତ୍ତନ ପରିବେଷଣ, ପୂଜା କମିଟି, ଅଞ୍ଚଳର ମୁରବୀ, ସମାଜସେବୀ, ସାମାଜିକ ସଂଗଠନ, ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କୁ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟିର ସଂଯୋଜକ ଜିତେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି।
ସମ୍ମିଳନୀ।
ଆଜିର ସାମ୍ବାଦିକ ସମ୍ମିଳନୀ ଆମର ଯେଉଁ ଶ୍ୟାମାକାଳୀ ଏଇଠି ମା ଅଛନ୍ତି, ତାଙ୍କର ଯେଉଁ ହେବ କାଳୀ ପୂଜା, ତାର ପ୍ରସ୍ତୁତି ବୈଠକ ଆଜି ଥିଲା। ତେଣୁ ଆପଣମାନଙ୍କୁ ସବୁ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଏ ପ୍ରସ୍ତୁତି କାଳୀ ପୂଜା ଆମର ହେବ, କାଳୀ ପୂଜା ହେବ ସେଇଦିନ ପ୍ରାୟ 7-8 ହଜାର ଲୋକଙ୍କର ପ୍ରସାଦ ସେବନର ରହିଛି ବନ୍ଦୋବସ୍ତ। ତାପରେ ଅଖଣ୍ଡ ଭଜନ ମଧ୍ୟ ହେବ। ଅଖଣ୍ଡ ଭଜନ ହେବ ସକାଳ 6ଟାରୁ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ। ଦ୍ୱିତୀୟ ଦିନ ହେବ ଆମର ଏ ଯେଉଁ ଓଡ଼ିଶୀ ନୃତ୍ୟ ଏବଂ ଭିନ୍ନକ୍ଷମ ମାନଙ୍କର ତରଫରୁ ଭଜନ ପରିବେଷଣ। ତୃତୀୟ ଦିନ ହେବ 22 ଦିଗ ଭାଗ ଏବଂ ଅନ୍ୟାନ୍ୟ ଦିଗ ଭାଗର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସିକରି ସଂକୀର୍ତ୍ତନ କରିବେ। ଏଇ ଯେଉଁ 3 ଦିନ ଯାକ ଆମର ଏଠି ହେବ, ଯେଉଁ ମାଆଙ୍କର ପୂଜା ହେବ, ଏଥିରେ ପ୍ରାୟ 20ରୁ 22 ହଜାର ଲୋକ ପ୍ରସାଦ ସେବନ କରିବାର ବନ୍ଦୋବସ୍ତ ରହିଛି। ଏବଂ ଯିଏ ବି ଭକ୍ତ ଆସିବେ, ମୁରବୀ ଶ୍ରେଣୀର ଯିଏ ଆସିବେ, ସମାଜସେବୀ ଯିଏ ବି ଆସନ୍ତୁ, ସମସ୍ତଙ୍କୁ ଉପକୌଢ଼ନ ଦେଇ ଆମେ ସମ୍ମାନିତ କରିବୁ।
ପ୍ରସ୍ତୁତି ବୈଠକରେ ମାଙ୍କ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ପରିଚାଳକ ଅଶୋକ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଆଶୁତୋଷ ମହାନ୍ତି, ଦୈତାରୀ ସ୍ୱାଇଁ, ପ୍ରକାଶ ପରିଡ଼ା, ଅଭୟ କୁମାର ପଣ୍ଡା, ଅକ୍ଷୟ ପଣ୍ଡା, ପ୍ରକାଶ ଦାସ, ଗଣେଶ ରାଉତ, କର୍ପୋରେଟର ସୁବ୍ରତ ଘଡ଼େଇ, ଜେ କାମେଶ୍ୱର ରାଓ, ସ୍ୱର୍ଣ୍ଣପ୍ରଭା ଶିଖରପୁର, ନଦୀକୂଳ ସାହି ଗଣେଶ କ୍ଲବ କର୍ମକର୍ତ୍ତା ସହଯୋଗ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।